ହଁ, ବ୍ୟାଗ୍ ଚେକ୍ କରିବେନି, ମୋବାଇଲ ରଖିବ।
ଯୋଉମାନଙ୍କ ଥିବ ଛାଡ଼ିବେ। ମନ୍ଦିର ଭିତରକୁ ଯିବୁ ନା କଣ?
କାଳେ ସେମାନେ ଯିବେ।
ମତେ ଏକା ଛାଡ଼ିକି ଯିବୁନି।
ତୁ ଏଇଠି ବସିକି ବୁଲୁଥିବୁ।
ତୁ ରହିବୁ, ସେମାନେ ଯିବେ।
ମନ୍ଦିର ଭିତରକୁ ଯିବୁଟି? I ଯିବୁଟି? I ଯିବୁଟି? ଏ ବୋଉ ଯିବୁଟି? ରାଧା ଯିବନି।
ତୁ ବି ଯିବୁ।
ଆରେ ମୁଁ ଟିକେ ଯାଏ ତୁ ଟିକେ ତୁ ଏଇଟା ସୁନ୍ଦର ଜାଗା, ତୁ ଟିକେ ବୁଲୁଥା, ଆମେ ସାଙ୍ଗେ ସାଙ୍ଗେ 5 ମିନିଟରେ ଆସିବୁ। ଦେଖୁନୁ।
ତୁ ସେମାନେ ଯିବେ, ମୁଁ ତୋ ସହିତ ରହିବି। ଘରୁ କହିକି ଆଣିଥିଲୁ ମତେ, ଏବେ କହୁଛି ନାଇଁ ନାଇଁ, ଏକା ରହିବି।
ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି। ତ ସୋ ଆମେ ଆସିଛୁ ଭୁବନେଶ୍ୱରର ସବୁଠୁ ବଡ଼ ଏକାମ୍ର କ୍ଷେତ୍ର କହୁଛନ୍ତି ଭୁବନେଶ୍ୱରକୁ। ତ ଭୁବନେଶ୍ୱରର ସବୁଠୁ ବଡ଼ ମନ୍ଦିର ଯେଉଁଟା ହେଉଛି ଲିଙ୍ଗରାଜ ମନ୍ଦିର। ମୁଁ ଆପଣଙ୍କୁ ଗୋଟେ ଭ୍ଲଗ୍ରେ କହିଥିଲି ଯେ ଯଦି ମୋତେ କେବେ ଟାଇମ୍ ହୁଏ ତ ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ଦେଖେଇବି। ତ ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର। ତ ମନ୍ଦିର ଭିତରକୁ ସବୁଠୁ ବଡ଼ କଥା, ଯେମିତି ପୁରୀ ମନ୍ଦିର ଭିତରକୁ ମୋବାଇଲର ଏଣ୍ଟ୍ରି ନାହିଁ, ସେମିତି ଏଠି ବି ମନ୍ଦିର ଭିତରକୁ ମୋବାଇଲର ଏଣ୍ଟ୍ରି ନାହିଁ। ତ ମୋବାଇଲଟାକୁ ଏଠି ରଖିବାକୁ ଯିବ ଆଉ ମୁଁ ମୋବାଇଲ ରଖିକି ଏଠି ମନ୍ଦିର ଭିତରକୁ ଯାଉଛି। ବାହାରିକି ଆସିଲା ପରେ ଆପଣଙ୍କୁ ବାହାରର ସବୁ ଭ୍ୟୁ ସବୁ କିଛି ଦେଖେଇବି। ମନ୍ଦିର ଭିତରେ ଏବେ ଆମେ ଆସିଗଲୁ। ମନ୍ଦିରକୁ ପୁଅକୁ ନେଇକି ଯାଇନଥିଲି ଭିତରକୁ, ଖାଲି ଦୁଆର ମୁହଁରେ ମୁଣ୍ଡିଆ ମାରି ଦେଇଥିଲି। ଆଉ ସିଏ ମୋ ପୁଅ ପୁରା ଗୁଡ୍ ବୟ ହେଇଯାଇଛି ନା, କାନ୍ଦୁ ନଥିଲା। ଆମେ ଆସିଲା ବେଳକୁ ଆମକୁ 15-20 ମିନିଟ୍ ଲାଗିଲା, ସେ ଟୋଟାଲ୍ ବି କାନ୍ଦୁ ନଥିଲା। ଆଉ ବାକି ରହିଲା ବାହାରର ଭ୍ୟୁ। ତ ଆଜି ହେଉଛି କ'ଣ ଶ୍ରୀ ଗୁଣ୍ଡିଚା। ତ ଶ୍ରୀ ଗୁଣ୍ଡିଚା ପାଇଁ ଏଠି ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ମିନି ରଥ ଲିଙ୍ଗରାଜ କମିଟି ଟ୍ରଷ୍ଟ ତରଫରୁ ହେଉଛି। ତ ଆମେ ଆସିଛୁ ସେଇଟା ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ବାଣ ଫୁଟିଲା, ବାଣ ଫୁଟିଲା। ଗୁଲୁ ଲୁଲୁ ଗୁଲୁ ଲୁଲୁ ଗୁଲୁ ଲୁଲୁ ଗୁଲୁ ଲୁଲୁ।
ତ ନାଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମନ୍ଦିର ବ୍ୟାକ୍ ସାଇଡ଼୍, ମନ୍ଦିର ଫ୍ରଣ୍ଟ ସାଇଡ଼୍ ଯାହା ବି ଚେଞ୍ଜେସ୍ ହେଇଛି। ଯେଉଁମାନେ 2 ଇୟର୍ସ ୟା 3 ଇୟର୍ସ ପୂର୍ବରୁ ଆସିଥିବେ ଭୁବନେଶ୍ୱର, ସେମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଦେଖିଥିବେ ଲିଙ୍ଗରାଜ ମନ୍ଦିରର ଭ୍ୟୁ, ଆଉ ଏବେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ଦେଖନ୍ତୁ। ଏଇଟା ହେଉଛି ଦେଖାହେଉଛି ମନ୍ଦିର। ମନ୍ଦିର ଫ୍ରଣ୍ଟରେ ଏଗୁଡ଼ାକ ସବୁ ଯେଉଁ ଥିଲା ଭୋଗ ଦୋକାନ ଆଉ ରାସ୍ତା ଯେଉଁ ଗହଳି ଥିଲା, ସବୁ ସାଇଡ଼୍ରେ ଦୋକାନ ମାନେ ଉଠା ଦୋକାନୀ ମାନେ ମାଡ଼ିକି ପୁରା ରଖିଥିଲେ, ସେଗୁଡ଼ାକ ପୁରାପୁରି ଗଭର୍ଣ୍ଣମେଣ୍ଟ ଉଠେଇ ଦେଇଛି। ଆଉ ପୁରା ପୁରୀର ଷ୍ଟ୍ରକ୍ଚର ହିସାବରେ ପୁରା ମନ୍ଦିରର ବନା ହେଇଛି। ଆଉ ଏଇଟା ଗୋଟେ ପୁରା ପାର୍କ ଗାର୍ଡ଼େନ୍ ଟାଇପ୍ର କରିଦେଇଛନ୍ତି, ଯେଉଁଠିକି ଲୋକମାନେ ଆସିଲେ ଆଟଲିଷ୍ଟ ଇଭିନିଂ ଟାଇମ୍ ହଉ, ଯେଉଁ ଟାଇମ୍ରେ ହଉ, ବସିପାରିବେ ଏଠି ଟିକେ ଶାନ୍ତିରେ, ଏଠି ଟିକେ ଭଲ ଲାଗିବ। ଆଉ ସନ୍ଧ୍ୟାବେଳେ ଆସିଲେ ଟିକେ ବେଶୀ ଭଲ ଲାଗୁଛି, ପୁରା ଗାର୍ଡ଼େନ୍ ପାର୍କ ଟାଇପ୍ର ଆପଣ ପୁରା ପାଇବେ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଫଛ ସବୁ ଲାଗିଛି। ତ ଆମେ ଆସିଲା ବେଳକୁ ଆମେ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇକି ଆସିଲା ବେଳକୁ ଏଇଠି ପୁଅ ପୁରା କାନ୍ଦିଲାଣି ପୁଅକୁ ଧରିକି। ତ ଦେଖ। ସିଆଡ଼େ କୁଆଡ଼େ ଯାଉଛ? ଏଗୁଡ଼ା ଦେଖୁନ କେତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି। ଏ ଯାନା ସିଆଡ଼େ, ସେପଟ ଯାନା, ସେପଟ ଏରିଆ। ଚିଡ଼ିବ କ'ଣ? ଗୋଲୁ ମୋର ଗୋଲୁ, ମୋ ଗୋଲୁ।
ସେଇଥିପାଇଁ କେସ୍ ହେଇଥିଲା ପଛପଟ ନା କୋଉଠି। ସେଇ ଜାଗାରେ ଯୋଉ ମେଡିକାଲର ନୁହଁ
ଜିନିଷ,
ହଁ, ସେଇ ଜିନିଷ ଗୁଡ଼ା ଫୋପଡ଼ା ହଉଛି। ଆଉ ଯୋଉ ଗାଈ ଗୋରୁ ବି।
ସରିଗଲା ସବୁ ବୁଲା ବୁଲି, ଆମେ ଚାଲିବୁ ଏବେ ଅଟୋରେ। ଏ ଅଟୋରେ ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ହେଉଛି ଯଦି ଯାଆନ୍ତୁ, ସେଇଠି ଗୋଟେ ଟ୍ୟାପ୍ ଲାଗିଛି, ଟିକେ ପିଇ ଦେଇ ଆସିବେ।
ଆପଣ ଯଦି ଆଣିଦେବେ ବହୁତ ଆପଣଙ୍କ ଭଲ ହବ।
ତ ଆମେ ଏଇଠି ମନ୍ଦିର ସାମ୍ନାରେ ବସିଛୁ। ଏବେ ଅଟୋ ବୁକ୍ ହେଇଯାଇଛି ଆଉ ଓଲା ଅଟୋ ଭାଇନା ଆସିବେ ଆଉ ଆମ୍ଭେ ଯିବୁ ଆମ ଘରକୁ। ତ ଏଇଭଳିଆ ଆଜିର କିଛି କାର୍ଯ୍ୟକ୍ରମ ଥିଲା, ଏଇଭଳିଆ ଆଜି ବୁଲାବୁଲି ଥିଲା। ମନ୍ଦିର ଭିତରକୁ ତ କ'ଣ ମୋବାଇଲର ଏଣ୍ଟ୍ରି ନାହିଁ, ନହେଲେ ମନ୍ଦିର ଭିତରେ ଦେଖିଥାନ୍ତୁ। ମନ୍ଦିର ଭିତରକୁ ମଝିରେ ଥରେ କିଏ ଗୋଟେ ମୋବାଇଲ ନେଇଯାଇଥିଲା ନା, ମନ୍ଦିରରେ ଫ୍ଲାସ୍ ହେଇଥିଲା ଲିଙ୍ଗରାଜ ମନ୍ଦିର ନା।
ହବ ଯେ, କିନ୍ତୁ ଯୋଉମାନେ
ଆରେ ସିଏ ଏମିତିରେ କ'ଣ କହନି, ସେଠି ମୋତେ ପଚାରିଲେ, କହିଲେ ମା ମୋବାଇଲ ରଖିଛ? ମୁଁ କହିଲି ନା, ଯା ମୁଁ ଯଦି ରଖିଥିବି। ତ ଏଇଭଳିଆ କିଛି ଇଏ। ତ ଏବେ ଯିବା। ତ ଏମିତି ବୁଲାବୁଲି ଥିଲା। ଆଜି ହେଉଛି ଗୁଣ୍ଡିଚା। କେମିତି ଜାଣିଲୁ ଅଟୋ ଆଇଲା? କହୁଛି ଆରେ ଅଟୋ ଆଇଲା, ଅଟୋ ବାଲା ଆସିଲେ ମୋତେ ଫୋନ୍ କରିବ, ଇଏ ଡାକୁଛି ମୋତେ ଅଟୋ ଆଇଲା। ଛାଡ଼ ଛାଡ଼।
ନାଇଁ, ତୁ ବସିଥା।
ତ ଆଜି ଶ୍ରୀ ଗୁଣ୍ଡିଚାରେ ଗୋଟେ କୁନି ମୁନି ରଥ ଏଇଠି ଆମର ହଉଥିଲା ଆଉ ଆମେ ଦେଖିଲୁ।
ସେ ଗୋଟେ ରଥ ହଉଥିଲା?
ଦି ତିନିଟା ରଥ ହଉଛି। ତ ଘରକୁ ଯିବା, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବା।